35 ବର୍ଷ ଧରି ଶ୍ରୀମନ୍ଦିର ହୁଣ୍ଡିରୁ ଆଦାୟ ସୁନା ଗହଣାର ହିସାବରେ ନାହିଁ ତାଳମେଳ। ଆଇନ ମନ୍ତ୍ରୀ କହୁଛନ୍ତି 16 କେଜି, ଶ୍ରୀମନ୍ଦିର ପ୍ରଶାସନର ତଥ୍ୟ 18 କେଜି। କାହା କଥା ସତ? ଦ୍ୱନ୍ଦ୍ୱରେ ପଡ଼ିଲେଣି କୋଟି କୋଟି ଭକ୍ତ। ସେବାୟତ କହିଛନ୍ତି, କେତେ ସୁନା ମିଳିଛି, କେତେ କାମରେ ଲାଗିଛି ହିସାବ ସାର୍ବଜନୀନ କର। ସେପଟେ ପ୍ରସଙ୍ଗକୁ ନେଇ କଂଗ୍ରେସ ଓ ବିଜେପି ସରକାରଙ୍କୁ ଘେରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି।
ପ୍ରଭୁ ଜଗନ୍ନାଥଙ୍କୁ ଦାନ ଆକାରରେ ମିଳିଛି କେତେ ସୁନା ଅଳଙ୍କାର? ମନ୍ଦିର ପ୍ରଶାସନ କହୁଛି ହୁଣ୍ଡିରୁ ଆଦାୟ ହୋଇଛି 18 କେଜି, ଆଇନ ମନ୍ତ୍ରୀଙ୍କ ଉତ୍ତର 16 କେଜି। ତଥ୍ୟରେ ନାହିଁ ତାଳମେଳ, ପ୍ରାୟ 2 କିଲୋ ସୁନାର ମିଳୁନି ହିସାବ। କୁଆଡ଼େ ଗଲା ଭକ୍ତ ଦେଇଥିବା ପାଖାପାଖି 60 ଲକ୍ଷରୁ ଅଧିକ ଟଙ୍କାର ଗହଣା ଗାଣ୍ଠି? ତାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତ ମହଲରେ ହଲଚଲ। ଭଲ କରି ଦେଖନ୍ତୁ ଏ ଦୁଇ ତଥ୍ୟକୁ। ଗୋଟିଏ ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ଉତ୍ତର, ଅନ୍ୟଟି ଆରଟିଆଇ ଆକ୍ଟରେ ମନ୍ଦିର ପ୍ରଶାସନ ଦେଇଥିବା ତଥ୍ୟ। ଗତ 6 ତାରିଖରେ ବିଧାନସଭାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ରଖିଥିବା ତଥ୍ୟ ଅନୁସାରେ 1983ରୁ 2018 35 ବର୍ଷ ମଧ୍ୟରେ ଶ୍ରୀମନ୍ଦିର ହୁଣ୍ଡିରୁ ଆଦାୟ ହୋଇଛି 16 କେଜି 15 ଗ୍ରାମ ସୁନା, ଯାହା ମଧ୍ୟରୁ 14 କେଜି 560 ଗ୍ରାମ ଏସ୍ବିଆଇ ଲକରକୁ ପଠା ସରିଛି। ସେପଟେ ଗତ ଫେବୃଆରୀରେ ସୂଚନା ଅଧିକାର ଆଇନ ବଳରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିଥିବା ତଥ୍ୟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ସଂଗୃହୀତ ସୁନାର ପରିମାଣ 18 କେଜି 261 ଗ୍ରାମ, ଯାହାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି ଅଳଙ୍କାର ହିସାବ ହେରଫେର ନେଇ ତାଙ୍କ ଦଳ ଯାହା ସନ୍ଦେହ କରୁଥିଲା ତାହା ସତ ପ୍ରମାଣିତ ହୋଇଛି। କଂଗ୍ରେସ ବି ସରକାରଙ୍କୁ ଟାର୍ଗେଟ କରିଛି।
କିଏ କହୁଛି 18, କିଏ କହୁଛି 14, କିଏ କହୁଛି 16। ପ୍ରଭୁ ଜଗନ୍ନାଥ କାହାର କୋଠ ସମ୍ପତ୍ତି ନୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଆସ୍ଥା ସ୍ୱାଭିମାନର ପ୍ରତୀକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ସହିତ ଯେଉଁ ଲୁଚକାଳି ଖେଳ ଖେଳୁଛନ୍ତି ଏକ ନ୍ୟାୟିକ କମିଶନ ମାଧ୍ୟମରେ, ତାକୁ କେବେ ହେଲେ ସମଗ୍ର ଓଡ଼ିଆ ଜାତି ବରଦାସ୍ତ କରିବ ନାହିଁ।
ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା ଇନଭେଣ୍ଟ୍ରି ହେଇନାହିଁ, ତ ଯିଏ ଯାହା ମନକୁ ହେଲା କହିଦେଉଛି। ଅତଏବ ଯେତେବେଳେ ବି କୌଣସି ବକ୍ତବ୍ୟ ଦିଆଯାଉଛି, ଭାବି ଚିନ୍ତିକିରି ଦେବା କଥା, ପ୍ରକୃତ ତଥ୍ୟ ଦେବା କଥା। କାହାକୁ ଭୁଲ ବୋଲି କହିପାରିବା ନାହିଁ, କିନ୍ତୁ ଭୁଲ ନିଶ୍ଚିତ।
ଗୋଟିଏ ପଟେ ପ୍ରଭୁ ଜଗନ୍ନାଥଙ୍କର ଦୁର୍ଲଭ ଭିତର ରତ୍ନଭଣ୍ଡାର ଚାବି ହଜିବା ଘଟଣା ଏଯାଏଁ ରହସ୍ୟାବୃତ ହୋଇ ରହିଛି। ଅନ୍ୟପଟେ ହୁଣ୍ଡିରୁ ଆଦାୟ ଦାନ ଅଳଙ୍କାର ପରିମାଣର ତାଳମେଳ ନ ରହିବା ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ମନରେ ଆଶଙ୍କା ସୃଷ୍ଟି କଲାଣି। କୋଟି କୋଟି ଭକ୍ତଙ୍କ ଭାବାବେଗ ସହ ଏଭଳି ଖେଳକୁ ଭକ୍ତ ସିଧାସଳଖ ସରକାରଙ୍କ ଅପାରଗତାକୁ ଦାୟୀ କରିଥିବା ବେଳେ ସେବାୟତ କହିଛନ୍ତି, ଆମ ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କଲେ ପରିଣାମ ଭୋଗିବାକୁ ପଡ଼ିବ। ଯିଏ ତଥ୍ୟ ଗୋଳାଇଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ।
ଯେତେକ ଭକ୍ତ ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଯେ ପ୍ରକୃତ ଦାନଟା ଜଗନ୍ନାଥଙ୍କ ପାଖକୁ ଯାଉଛି କିମ୍ବା ଅଲଗା କୁଆଡ଼େ ଯାଉଛି। 18 କେଜି ତାପରେ ଆସୁଛି 16 କେଜି, ୟାର ମାନେ କ'ଣ? ତା 2 କେଜି ସୁନାଟା କୁଆଡ଼େ ଗଲା? ତାହେଲେ ସେ ଯଦି ହେଲା ଭୁଲ କଥା ତାହେଲେ ସ୍ୱୀକାର କରନ୍ତୁ ନା ଏଇଟା ଭୁଲ ତଥ୍ୟ ଆମେ ଦେଇଥିଲୁ ବୋଲି।
ବର୍ତ୍ତମାନ ଯେଉଁ ବିଭ୍ରାନ୍ତକର ପରିସ୍ଥିତି ଦେଇଛନ୍ତି, 2 କୋଟି ସୁନା କୁଆଡ଼େ ଗଲା? ସମସ୍ତେ ଭାବିବେ ସେବାୟତ ଖାଇଗଲେ, ସେବାୟତ ନେଇଗଲେ। ସେ ଜାଣିବା ଦରକାର ତଥ୍ୟଟା କେଉଁଠିକି ଦିଆଯାଉଛି। ତେଣୁକରି ସେଭଳିଆ ଲୋକଙ୍କୁ ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି ସେଭଳିଆଙ୍କ ବିରୁଦ୍ଧରେ ଆଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମାନ୍ୟବର ମନ୍ତ୍ରୀ ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ, ଠିକ୍ ତଥ୍ୟ ଆସିଛି, ଠିକ୍ ଏଇଆ ଏଇଆ ତଥ୍ୟ ଭକ୍ତମାନଙ୍କୁ ଜଣାଇ ଦିଅନ୍ତୁ ଆଉ ସେଇଟାକୁ ସାର୍ବଜନୀନ କରନ୍ତୁ।
ଦାନ ସୁନା ପରିମାଣକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏନେଇ ଆଇନ ବିଭାଗ କିମ୍ବା ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।